ବିରାଟ ଧାର୍ମିକ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ରଥଚକକୁ ମା ହେଙ୍ଗୁଳା ପୀଠକୁ ନିଆଯାଉଛି। ବ୍ରହ୍ମଗିରିର 24 କୁଦ ମୌଜାର ମାତାଲପୁର ଗାଁରେ ଅବସ୍ଥିତ ମା ହେଙ୍ଗୁଳାଙ୍କ ମନ୍ଦିର କେବଳ ବ୍ରହ୍ମଗିରି ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ପ୍ରସିଦ୍ଧ ମା ହିଙ୍ଗୁଳା ମନ୍ଦିର। ସେ ହିଙ୍ଗୁଳା ପୀଠକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଏକ ଚକ ପ୍ରଦାନ କରାଯାଇଛି। ଆଜି ମାତାଲପୁର ଗ୍ରାମର ସଭାପତି ମନୋରଞ୍ଜନ ରାୟ ଓ ସମ୍ପାଦକ କାଶୀନାଥ ନାୟକଙ୍କ ନେତୃତ୍ୱରେ ହଜାରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ପରେ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଙ୍ଗାରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଧିକାରୀ ନାୟକ କୃଷ୍ଣଚନ୍ଦ୍ର ରାୟଙ୍କ ସହିତ ଅନେକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ହଜାର ହଜାର ଭକ୍ତଙ୍କ ମଧ୍ୟରେ ଗୁଣ୍ଡିଚା ମନ୍ଦିରରୁ ରଥଚକକୁ ଗାଡ଼ିରେ ନଦୀ ବାଜା ବାଡ଼ ଝାଞ୍ଜ କୀର୍ତ୍ତନ କରି ବଡ଼ଦାଣ୍ଡରେ ବିରାଟ ଶୋଭାଯାତ୍ରା କରି ନରେନ୍ଦ୍ର ପୁଷ୍କରିଣୀ ହୋଇ ଜଟିଆ ବାବା ଛକରେ ପହଞ୍ଚିଥିଲେ। ସେଠାରୁ ପ୍ରାୟ 15 ଉର୍ଦ୍ଧ୍ୱ ଟ୍ରକ୍ ଓ ମ୍ୟାଜିକ୍ ଅଟୋ ବାଇକ୍ ଶୋଭାଯାତ୍ରା କରି ବ୍ରହ୍ମଗିରି ଅଭିମୁଖେ ଯାତ୍ରା କରିଥିଲେ। ରେମେଣା ନୂଆଗାଁରେ ଦୁବ ଚାଉଳ ପକାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ପରେ ବ୍ରହ୍ମଗିରି ବଜାରରେ ଅତି ଆନନ୍ଦର ସହିତ ବିଭିନ୍ନ ନାଚ କରି ରଥ ଚକକୁ ସ୍ୱାଗତ କରାଯାଇଛି। ବ୍ରହ୍ମଗିରିରୁ ମା ହିଙ୍ଗୁଳା ପୀଠକୁ ଏହି ଶୋଭାଯାତ୍ରା ବାହାରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ବ୍ରହ୍ମଗିରି ଅଞ୍ଚଳବାସୀ ଏହି ରଥଚକକୁ ଖୁସିରେ ମାଙ୍କ ପୀଠକୁ ନେଉଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ବ୍ରହ୍ମଗିରି ପାଇଁ ଗୋଟେ ବହୁତ ଆନନ୍ଦର ଦିବସ ପାଳିତ। ମା ହିଙ୍ଗୁଳାଙ୍କ ପୀଠକୁ ଆଜି ରଥଯାତ୍ରାର ରଥଚକ ଆଜି ପୁରୀ ଗୁଣ୍ଡିଚା ମନ୍ଦିରକୁ ଯାଉଛି। ଆମ ସମସ୍ତଙ୍କ ସୌଭାଗ୍ୟ, ଅତି ସୌଭାଗ୍ୟ ଯେ ମା ହିଙ୍ଗୁଳାଙ୍କ ପୀଠର ପ୍ରସିଦ୍ଧି କଥା ତ ଆପଣମାନେ ଜାଣିଥିବେ। ଦୂର ଦୂରାନ୍ତରୁ ସାରା ଓଡ଼ିଶାର ଲୋକମାନେ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ ମାଆଙ୍କ ସହିତ ଏବେ ପୁରୀ ଜଗନ୍ନାଥଙ୍କର ରଥଯାତ୍ରାର ଚକକୁ ଦେଖିବେ। ଆଉ ୟାଠୁ ବଡ଼ ସୌଭାଗ୍ୟର ଦିନ କ'ଣ ହେଇପାରେ? ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ବ୍ରହ୍ମଗିରି ତଥା ସାରା ଓଡ଼ିଶାରେ ସୁଖ ଶାନ୍ତି। ଲୋକମାନେ ଆନନ୍ଦ।